ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ପିସ୍କାପଙ୍ଗା ପଞ୍ଚାୟତରେ ଆଜି ସମୟ ପ୍ରାୟ 10ଟା ବେଳେ ହେମ୍ରୁ ଗ୍ରାମର ନିକଟସ୍ଥ ବୁଲାଣି ରାସ୍ତାରେ ଏକ କେଟିଏମ୍ ବାଇକ୍ ସହିତ ଦୁଇ ଜଣ ଯୁବକ ପିସ୍କାପଙ୍ଗା ଠାରୁ ଦ୍ରୁତ ଗତିରେ ହେମ୍ରୁ ଗ୍ରାମକୁ ଆସୁଥିବା ବେଳେ ମୁନିଗୁଡ଼ା ଠାରୁ ଦୁଇ ଜଣ ସ୍କୁଟି ବାଇକ୍ରେ ଗୁଡାରୀ ବ୍ଲକର ଡି ପେଣ୍ଡିଲି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯଜ୍ଞକୁ ଯାଉଥିବା ସମୟରେ ପିସ୍କାପଙ୍ଗା ପଞ୍ଚାୟତ ଅନ୍ତର୍ଗତ ହେମ୍ରୁ ଗ୍ରାମ ନିକଟସ୍ଥ ଟର୍ଣ୍ଣିଂ ରାସ୍ତାରେ ଉଭୟ ମୁହାଁମୁହିଁ ହେବା ଫଳରେ ସ୍କୁଟି ଚାଳକ ମୃତ ଏବଂ ଅନ୍ୟ ଆଉ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ମୃତ ବ୍ୟକ୍ତିଙ୍କ ଘର ମୁନିଗୁଡ଼ା ଥାନା ଅନ୍ତର୍ଗତ କନ୍ଧ ଗୋତିଗୁଡ଼ା ଗ୍ରାମର ସୁବାସ ପଲକିଆ, ବୟସ ପ୍ରାୟ 62 ବର୍ଷ ଏବଂ ଗୁରୁତର ହୋଇଥିବା ବ୍ୟକ୍ତି ମଧ୍ୟ ମୁନିଗୁଡ଼ା ଥାନା ଅନ୍ତର୍ଗତ କନ୍ଧଗୋତିଗୁଡ଼ା ଗ୍ରାମର ଭାସ୍କର କୋସୁଲିଆ, ବୟସ 55 ବର୍ଷ। ଏ ଦୁଇ ଜଣ ଗୁଡାରୀ ବ୍ଲକର ପେଣ୍ଡିଳି ଗ୍ରାମକୁ ସଂକୀର୍ତ୍ତନ ମଣ୍ଡଳୀ ଯଜ୍ଞକୁ ଯାଉଥିବା ସମୟରେ ଏ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ହୋଇଥିବା ଭାସ୍କରଙ୍କୁ ଆଣି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କଲା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। କେଟିଏମ୍ ବାଇକ୍ ଆରୋହୀଙ୍କ ପରିଚୟ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରୁ ଦୁଇ ବାଇକ୍କୁ ଆଣି ମୁନିଗୁଡ଼ା ଥାନାରେ ରଖାଯାଇଛି ଏବଂ ଦୁର୍ଘଟଣାରେ ମୃତ ହୋଇଥିବା ବ୍ୟକ୍ତିଙ୍କୁ ଏବଂ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ମୁନିଗୁଡ଼ା ପୋଲିସ ଚିହ୍ନଟ କରି ଉଦ୍ଧାର କରିଛି। ଏଥିସହିତ ମୃତ ଶବକୁ ଡାକ୍ତରଖାନା ଆଣି ଡାକ୍ତର ବ୍ୟବଚ୍ଛେଦ କଲା ପରେ ମୃତକଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାକୁ ନେଇ ମୃତ ପରିବାର ଏବଂ ବନ୍ଧୁବର୍ଗ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।